କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହେଉଥିବା 9 ଦିନିଆ ବାଣିଜ୍ୟ ମହୋତ୍ସବ ଉଦ‌ଯାପିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ଖୁବ ଶୀଘ୍ର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବିକଶିତ ଭାରତର ଚିତ୍ର ପରିଲକ୍ଷିତ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂହ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ପୌରପାଳିକାର ନଗରପାଳ ନିକୁ ସାହୁ, ଘସିପୁରା ନିର୍ବାଚନମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡ.ଶମ୍ଭୁନାଥ ରାଉତ, ଆନନ୍ଦପୁର ନିର୍ବାଚନମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ପୂର୍ବତନ ଆନନ୍ଦପୁର ନଗରପାଳ ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପ୍ରେସ୍ କ୍ଲବର ଏହି ବାଣିଜ୍ୟ ଉତ୍ସବ ଅନେକ ବିକାଶର ବାର୍ତ୍ତା ପ୍ରଦାନ କରିଥିବା କହିଥିଲେ। ବାଣିଜ୍ୟ ଉତ୍ସବରେ ଦର୍ଶକଙ୍କ ଭିଡ଼ ଲାଗି ରହିଥିବା ବେଳେ ଆନନ୍ଦପୁର ପୋଲିସ ପକ୍ଷରୁ ଆଇନଶୃଙ୍ଖଳା ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ଦିଆଯାଇଥିଲା। ଶେଷରେ ନୃତ୍ୟଗୁରୁ ଜିତୁ ଦାସଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ାର ବଳଦେବ ଜୀଉ ସାଂସ୍କୃତିକ ଅନୁଷ୍ଠାନ ଏବଂ ସମ୍ପର୍କ ମ୍ୟୁଜିକ୍ ଗୋପାଳ ଜୀଉ ଭଜନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ, ଇଏ ଗୋଟେ ପ୍ରେସ୍ କ୍ଲବର ଯୋଉ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ବିକାଶ ମଞ୍ଚ ଆନନ୍ଦପୁରର ଭବିଷ୍ୟତ ପାଇଁ, ଆନନ୍ଦପୁରକୁ ଗୋଟେ ସୁସ୍ଥ ଆନନ୍ଦପୁରରେ ଗଠନ କରିବା ପାଇଁ ଆଉ ଆନନ୍ଦପୁରର ନାଁକୁ ସାରା ଓଡ଼ିଶାରେ ରଖିବା ପାଇଁ କେନ୍ଦୁଝର ଜିଲ୍ଲାରେ ଶ୍ରେଷ୍ଠ ଉପଖଣ୍ଡ ହିସାବରେ ଘୋଷଣା କରିବାର ଯୋଉ ଉଦ୍ଦେଶ୍ୟ, ଯୋଉ ପ୍ରୟାସ, ଏଇଟା ହେଉଛି ଆନନ୍ଦପୁର ପ୍ରେସ୍ କ୍ଲବର ଗୋଟେ ମଞ୍ଚ। ସେଇ ମଞ୍ଚ ସହିତ ମଧ୍ୟ ଯୋଉ ବାଣିଜ୍ୟ ମେଳାର ତା ସହିତ ଯୋଉ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଏ ଅଞ୍ଚଳର ଭାଇଚାରାକୁ ଏକତ୍ରିତ କରିବା ଏବଂ ସାଧାରଣ ଜନତାଙ୍କୁ ଏକତ୍ରିତ କରି ଆନନ୍ଦପୁର ବିକାଶକୁ କିଭଳି ଭାବରେ ଆଗକୁ ନେବା, ଏ ତାଙ୍କର ହେଉଛି ଗୋଟେ ପ୍ରେସ୍ କ୍ଲବର ଗୋଟେ ସାଧୁ ପ୍ରୟାସ। ଏ ଅଞ୍ଚଳର ବିଶିଷ୍ଟ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳି ବିଭିନ୍ନ ଅଞ୍ଚଳରୁ ସବୁ ଆସିକି ଆମର ଭାଇ ଭଉଣୀମାନେ, ଆମର ଗୁରୁଜନ ମାନେ, ବୁଦ୍ଧି ପ୍ରାଜ୍ଞ ବିଭିନ୍ନ ଲୋକ ସବୁ ଆସିକି ଏକତ୍ରିତ ହୋଇଛନ୍ତି। ଇଏ ଗୋଟେ ମହୋତ୍ସବ ଭଳି ମଧ୍ୟ ନିଜକୁ ସ୍ଥାନ ଦେଇଛି। ତେଣୁକରିକି ଆଗାମୀ ଦିନରେ ୟାର କେମିତି ଜମା ମାତ୍ର 2 ବର୍ଷ ଭିତରେ ସେ ଯୋଉ ନିଷ୍ଠା, ଯୋଉ ସାଧନାର କଥା ଦେଖେଇଛନ୍ତି, ଇଏ ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ପ୍ରେସ୍ କ୍ଲବ ତରଫରୁ ହବ ଏବଂ ଏଇ ଯୋଉ ବାଣିଜ୍ୟ ମେଳା ମଧ୍ୟ ଗୋଟେ ଭାଇଚାରାର ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ସୋନାଲିକା ସିଂ। ମୁଁ ଆନନ୍ଦପୁର ରାଜପୁତ ସାହିରୁ ଆସିଛି। ବର୍ଷ ସାରା ଆମର ବାଣିଜ୍ୟ ମହୋତ୍ସବ ପଡ଼ିଛି, ତ ବହୁତ ଖୁସି ଲାଗୁଛି ଆମେ ଆସିକି। ଆମକୁ ବହୁତ ଦୋକାନ ବି ପଡ଼ିଛି, ବହୁତ ଭଲ ଭଲ ଦୋକାନ ବି ପଡ଼ିଛି, ଲୋକ ବହୁତ ହେଇଛନ୍ତି, ତ ବହୁତ ଖୁସି ଲାଗୁଛି।
ଆଉ ହେଲା ଯୋଉ ଆସିଥିଲେ, ଯୋଉ ବୁଲାବୁଲି କଲେ ଷ୍ଟଲ୍ ଫଲ୍ ସବୁ, ମାନେ ଲୋକମାନଙ୍କର ମାନେ କିଣାକୁଣି କରିବାରେ କିଛି ଅସୁବିଧା ଆପଣଙ୍କୁ ଫିଲ୍ ଲାଗିଲା?
କିଛି ବି ଅସୁବିଧା ନାହିଁ, ସବୁ ଭଲ କିଣୁଛନ୍ତି ସମସ୍ତେ, ଭଲ ଲୋକ ବି ନେଉଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଭଲ ଦୋକାନ ବି ଅଛି। ବହୁତ ଖୁସିରେ ବି ଆମେ ବୁଲାବୁଲି କରିଛୁ, ଲୋକମାନେ ବହୁତ ଖୁସିରେ ବି ଏନ୍ଜୟ କରିଛନ୍ତି। ଆମେ ଚାହୁଁ ଆର ବର୍ଷ ଏମିତି ବି ବାଣିଜ୍ୟ ମହୋତ୍ସବ ହେବା ଦରକାର।
ଏଇ ଯୋଉ ଆନନ୍ଦପୁରରେ, ଆନନ୍ଦପୁର ଷ୍ଟାଡିୟମରେ ପ୍ରେସ୍ କ୍ଲବ ଆନନ୍ଦପୁର ଦ୍ୱାରା ଆୟୋଜିତ ଏଇ ଯୋଉ ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ସବୁଠୁ ବଡ଼ କଥା, ଦୀର୍ଘ 9 ଦିନ ଧରି ଚାଲିବା ଦ୍ୱାରା ଏ ଅଞ୍ଚଳରେ ଯେଉଁମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ ହୁଅନ୍ତୁ, କ୍ଷୁଦ୍ର କୁଟୀର ଶିଳ୍ପର ଯେଉଁମାନେ ଆସିକି ଏଠି ନିଜର ଯୋଉ ଅଛି ଉତ୍ପାଦ, ନିଜ ଜିନିଷକୁ ଲୋକଙ୍କ ସହିତ ପରିଚିତ କରିଛନ୍ତି। ବାହାରୁ ଆସୁଥିବା ଲୋକ ଆମ ଅଞ୍ଚଳର ଯୋଉ ନିଆରା ଜିନିଷ ଆମେ ସବୁ ଏଠି ଉତ୍ପାଦନ ହଉଛି, ତା ସହିତ ପରିଚିତ ହେଇଛନ୍ତି। ଏବଂ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏଇ ବାଣିଜ୍ୟ ମହୋତ୍ସବ ଓଡ଼ିଆ ଆନନ୍ଦପୁରର ସଂସ୍କୃତି, ସଭ୍ୟତା, ଶିକ୍ଷା, ସବୁ ସମାଜ ସହିତ ବିଭିନ୍ନ ବର୍ଗ ଲୋକଙ୍କୁ ଆଡ଼ିକି ଯୋଡ଼ିବାରେ ସଫଳ ହେଇଛି। ଇଏ ଗୋଟେ ସଫଳ ଆଉ ନିଆରା ପ୍ରୟାସ। ଏ ପ୍ରୟାସ ଜାରି ରହୁ। ଏ ସରକାରଙ୍କ ତରଫରୁ ଏଇ ଯୋଉ ଭଳି ବିଭିନ୍ନ ପ୍ରୋଗ୍ରାମ ଯୋଉ ହଉଛି, ଆନୁଷଙ୍ଗିକ ବ୍ୟବସ୍ଥା ଯଦି ଯାହା ଦରକାର, ଏ ସରକାର ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ଏଇଭଳିଆ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ।
ପଲ୍ଲୀରୁ ଆସିଥିଲି, ସବିତା ରାଉତ। ଆଉ ବାଣିଜ୍ୟ ମେଳାରେ ଘୋଡ଼ା ନାଚ ହେଲା ଆଉ ଛୁଆ ନାଚୁଥିଲେ, ବହୁତ ଭଲ ଲାଗିଲା। ଆଉ କୁମ୍ଭ ଖାଇଲୁ, ଆଉ ଦୋସା ଖାଇଲୁ, ମଜା ନେଲୁ। ମେଳା ବହୁତ ଭିଡ଼ ଲାଗୁଛି, ଭଲ ଲାଗୁଛି।
ଆଜ୍ଞା, ଯୋଉ ଆସିଥିଲେ, ଯୋଉ ଷ୍ଟଲ୍ ଯୋଉ ସବୁ ପଡ଼ିଛି ଆଜ୍ଞା, କେମିତି କ'ଣ ସବୁ ତାର ମୂଲ୍ୟ ରହିଛି? କେମିତି କ'ଣ ରେଟ୍, ମାନେ ଲୋକ କିଣି ପାରିଲା ଭଳିଆ ଅଛି ମୂଲ୍ୟ ନା ତାଠୁ ଅଧିକା ରେଟ୍ ପ୍ରାଇସ୍ ରହିଛି?
ନା, ଠିକ୍ ଅଛି। ମାର୍କେଟ ଟିକେ କମ୍ ଅଛି, ଭଲ ଲାଗିଲା, ଭଲ ଲାଗିଲା।
ନାଁଟା ସ୍ୱାଧୀନ ପଟ୍ଟନାୟକ। ମୁଁ ଆସିଛି ଯେଉଁ ଧନେଶ୍ୱର।
ବାଣିଜ୍ୟ ମେଳା ବୁଲିଲି, ବହୁତ ଭଲ ଲାଗିଲା। ବାଣିଜ୍ୟ ମେଳାରେ ଭଲ ଭଲ ଜିନିଷ ସବୁ ପଡ଼ିଥିଲା, ନେଲି ଏବଂ ବାଣିଜ୍ୟ ମେଳାରେ ଖାଇଲି ମଧ୍ୟ, ବହୁତ ଭଲ ଲାଗିଲା। ଏବଂ ଏଠିକାର ଦୃଶ୍ୟ ବି ବହୁତ ଭଲ ଏବଂ ଏଠିକାର ଖାଦ୍ୟ ବି ବହୁତ ଭଲ ଆଉ ଜିନିଷପତ୍ର ବି ବହୁତ ଭଲ।
ଆଚ୍ଛା, ତମେ ଯୋଉ ଖାଇବା ଖାଇଲ, ତାର ସବୁ ଟେଷ୍ଟ କେମିତି କ'ଣ ଥିଲା ବାବା?
ଖାଇବା ଯୋଉ ଖାଇଲି, ଯୋଉ ଚାଉମିନ ଖାଇଥିଲି ମୁଁ, ଖାଇବାର ବହୁତ ଟେଷ୍ଟ ଭଲ ଥିଲା।